ଓମ୍ ଶାନ୍ତି। 31/12/2021ର ମଧୁର ମହାବାକ୍ୟ। ମିଠା ବାବା ଆଜି ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ସର୍ବଦା ସୁଖୀ ରୁହ। ଯେତେ ଯୋଗ କରିବ ସେତେ ସୁଖ ମିଳିବ। ଯେତେ ଯୋଗ କରିବ ସେତେ ସୁଖ ମିଳିବ। ବାବା ତୁମ ପିଲାମାନଙ୍କୁ ଏହି ଆଶୀର୍ବାଦ ଦେଉଛନ୍ତି। କେଉଁ ଆଶୀର୍ବାଦ ବାବା ପିଲାମାନଙ୍କୁ ଦେଉଛନ୍ତି? ସର୍ବଦା ସୁଖୀ ରୁହ ଆଉ ଯେତେ ଯୋଗ କରିବ ସେତେ ସୁଖ ମିଳିବ। ଆଉ ବାବା ତୁମ ପିଲାମାନଙ୍କୁ ଏହି ଆଶୀର୍ବାଦ ଦେଉଛନ୍ତି। ବାବା ଆଜି ପ୍ରଶ୍ନ ପଚାରିଛନ୍ତି, ସଙ୍ଗମ ଯୁଗରେ ତୁମେମାନେ ଏଭଳି କେଉଁ ଶୁଭ କାର୍ଯ୍ୟ କରୁଛ ଯାହାକି ସାରା କଳ୍ପରେ ହୋଇନଥାଏ? ବାବା ଆଜି ପ୍ରଶ୍ନରେ ପଚାରିଛନ୍ତି କି ତୁମ ପିଲାମାନେ ସଙ୍ଗମ ଯୁଗରେ ଏମିତି କେଉଁ ଶୁଭ କାର୍ଯ୍ୟ କରୁଛ ଯାହାକି ସାରା କଳ୍ପରେ ହୋଇନଥାଏ? ଆଜି ବାବା ଉତ୍ତରରେ କହିଲେ, ପବିତ୍ର ହେବା ଏବଂ ଅନ୍ୟକୁ କରାଇବା ଏହା ସବୁଠାରୁ ବଡ଼ ଶୁଭ କାର୍ଯ୍ୟ। ପବିତ୍ର ହେବା ଦ୍ୱାରା ତୁମେ ପବିତ୍ର ଦୁନିଆର ମାଲିକ ହୋଇଯାଉଛ। ପବିତ୍ର ହେବାର ଉପାୟ ବାବା ବତାଉଛନ୍ତି ଯେ ମିଠେ ବଚ୍ଚେ, ତୁମେମାନେ ମୋତେ ବହୁତ ସ୍ନେହର ସହିତ ମନେ ପକାଅ, ଦେହି ଅଭିମାନୀ ହୁଅ। ଏହି ଉପାୟ ସମସ୍ତଙ୍କୁ ଶୁଣାଇ ଚାଲ। ଗୀତ ଅଛି, କିସନେ यह सब ଖେଲ ରଚାୟା। ଓମ୍ ଶାନ୍ତି। ଶିବ ବାବା ବସି ନିଜର ପିଲାମାନଙ୍କୁ ଶାଳଗ୍ରାମମାନଙ୍କୁ ବୁଝାଉଛନ୍ତି। ଶିବ ବାବାଙ୍କୁ ତ ସମସ୍ତେ ଜାଣିଛନ୍ତି, ଏ କଥା ବି ଜାଣିଛନ୍ତି ଯେ ଶିବ ବାବାଙ୍କର ନିଜର ଶରୀର ନାହିଁ। ଶିବଙ୍କର ପ୍ରତିମା ତ ଗୋଟିଏ ହିଁ ଅଟେ, ଏଥିରେ କୌଣସି ଫରକ ନାହିଁ। ତାଙ୍କୁ ଲିଙ୍ଗ ଆକାରରେ ଦର୍ଶାଉଛନ୍ତି, ଯେପରି ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ପ୍ରଭେଦ ନଥାଏ। ଆଖି, ନାକ, କାନ ସମସ୍ତଙ୍କର ଦୁଇଟି ଲେଖାଏଁ ଥାଏ। ଆତ୍ମା କୌଣସି ଲୁଚି ରହିବା ଜିନିଷ ନୁହେଁ। ଯେପରି ମନୁଷ୍ୟମାନଙ୍କର ଦେବତାମାନଙ୍କର ପୂଜା ହୋଇଥାଏ, ସେହିପରି ଆତ୍ମାମାନଙ୍କର ଏବଂ ପରମାତ୍ମାଙ୍କର ମଧ୍ୟ ପୂଜା ହୋଇଥାଏ। ଯଦି ଶିବଙ୍କର ମନ୍ଦିରକୁ ଯିବ ତ ସେଠାରେ ଢେର ଛୋଟ ଛୋଟ ଶାଳିଗ୍ରାମ ରଖାଯାଇଛି। ବାବା କହୁଛନ୍ତି, ଯଦି ତୁମେ ଶିବ ମନ୍ଦିରକୁ ଯିବ ତ ସେଠାରେ ଢେର ଢେର ଛୋଟ ଶାଳଗ୍ରାମ ରଖାଯାଇଛି, ଯାହାଙ୍କର ପୂଜା ହୋଇଥାଏ। ମନୁଷ୍ୟମାନଙ୍କର ଦୁଇ ପ୍ରକାରର ପୂଜା ହୋଇଥାଏ, ବିକାରୀମାନଙ୍କର ଓ ନିର୍ବିକାରୀମାନଙ୍କର। ଏହାକୁ କୁହାଯାଉଛି ଭୂତ ପୂଜା। କାହିଁକି ନା ଏଠାରେ ତ କାହାର ବି ପବିତ୍ର ଶରୀର ନାହିଁ। ଏହା ପାଞ୍ଚ ତତ୍ତ୍ୱରେ ତିଆରି ହୋଇଛି। ମାଟିରେ ତିଆରି ହୋଇଥିବା ପିତୁଳା ଅଟେ। ମୂର୍ତ୍ତିମାନ ତିଆରି କରୁଛନ୍ତି, ସେଥିରେ ମଧ୍ୟ ମାଟି ଏବଂ ପାଣି ମିଶାଉଛନ୍ତି। ପୁଣି ତାକୁ ଖୁଆଇବା ପାଇଁ ଖରା ଦରକାର ପଡ଼ୁଛି। ଖରା ମଧ୍ୟ ଅଗ୍ନିର ଅଂଶ ଅଟେ। ଆଗ କାଳରେ ସୂର୍ଯ୍ୟ କିରଣ ଦ୍ୱାରା ନିଆଁ ଜଳାଉଥିଲେ। ପିଲାମାନେ ମଧ୍ୟ ଏ କଥା ଜାଣିଛନ୍ତି ଯେ ନିରାକାରଙ୍କର ମଧ୍ୟ ପୂଜା ହୋଇଥାଏ, ସାକାର ଦେବତାମାନଙ୍କର ମଧ୍ୟ ପୂଜା ହୋଇଥାଏ, ଆଉ ମନୁଷ୍ୟମାନଙ୍କର ମଧ୍ୟ ପୂଜା ହୋଇଥାଏ। ଦେବତାମାନେ ହେଉଛନ୍ତି ପବିତ୍ର ଏବଂ ଅପବିତ୍ର ହୋଇଯାଇଛନ୍ତି। ବାକି ପୂଜା ତ ପାଞ୍ଚ ତତ୍ତ୍ୱର ହୋଇଥାଏ। ଆତ୍ମା କ'ଣ ଏ କଥା ମନୁଷ୍ୟମାନେ ଜାଣିନାହାନ୍ତି। କୁହାଯାଏ ନିଜକୁ ନିଜେ ଅନୁଭବ କର, ଆତ୍ମାକୁ ଅନୁଭବ କର। ଆତ୍ମା ହେଉଛି ବିନ୍ଦୁ ସମାନ। ଅନେକ ଏହା ସାକ୍ଷାତକାର ମଧ୍ୟ କରିଛନ୍ତି, ବର୍ଣ୍ଣନା କରିଥାନ୍ତି ଯେ ଏକ ଛୋଟ ଆଲୋକ ବିନ୍ଦୁ ତାଙ୍କଠାରୁ ବାହାରି ଆମ ଭିତରେ ପ୍ରବେଶ କଲା। ଆଚ୍ଛା, ଏହାଦ୍ୱାରା ତ ଲାଭ କିଛି ହେଲା ନାହିଁ। ନାରଦ ଏବଂ ମୀରା ଭକ୍ତିରେ ପ୍ରଥମ ବୋଲି ଗାୟନ କରାଯାଇଥାଏ। ଯଦିଓ ସାକ୍ଷାତକାର ହୋଇଥାଏ, କିନ୍ତୁ ସିଢ଼ିରେ ଓହ୍ଲାଇବାକୁ ହୋଇଥାଏ ନା, ସେଥିପାଇଁ ଅଳ୍ପ କାଳ ପାଇଁ ଲାଭ ହୋଇଥାଏ। ଏବେ ତୁମେମାନେ ଆତ୍ମ ଅଭିମାନୀ ହୋଇଛ। ଜାଣିଛ ଯେ ଆଗରୁ ଆମେ ଦେହ ଅଭିମାନୀ ଥିଲୁ, ଏବେ ଏହା ହେଉଛି ନୂଆ କଥା। ଆତ୍ମା ପାଠ ପଢ଼ୁଛି, ଏହା ତ ଏକଦମ ପକ୍କା କରିଦେବା ଦରକାର ଯେ ବାବା ଆମକୁ ପାଠ ପଢ଼ାଉଛନ୍ତି। ଏହା ତ ପ୍ରଥମେ ପକ୍କା ନିଶ୍ଚୟ ହୋଇଯାଉ। ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଅଧାକଳ୍ପ ପାଇଁ ଆତ୍ମ ଅଭିମାନୀ ହେଉଛନ୍ତି, ପୁଣି ଅଧାକଳ୍ପ ଦେହ ଅଭିମାନୀ ହେଉଛନ୍ତି। ସତ୍ୟଯୁଗରେ ଆତ୍ମାର ଏହି ଶୁଦ୍ଧ ଅଭିମାନ ରହିବ ନାହିଁ ଯେ ମୁଁ ପରମାତ୍ମାଙ୍କୁ ଜାଣିଛି। ଶୁଦ୍ଧ ଅଭିମାନ ଏବଂ ଅଶୁଦ୍ଧ ଅଭିମାନ ରହିଥାଏ ନା। କର୍ତ୍ତବ୍ୟ ମଧ୍ୟ ଶୁଭ ଏବଂ ଅଶୁଭ ହୋଇଥାଏ। କୁହାଯାଏ ଶୁଭ କାର୍ଯ୍ୟରେ ଡେରି କରିବା ଉଚିତ ନୁହେଁ। ବାବା କହୁଛନ୍ତି, ମୁଁ ତୁମକୁ କେତେ ଭଲ ଶିକ୍ଷା ଦେଉଛି। ବାବା କହୁଛନ୍ତି, ମୁଁ ତୁମକୁ କେତେ ଭଲ ଶିକ୍ଷା ଦେଉଛି। ତୁମେ ପବିତ୍ର ହେଲେ ପବିତ୍ର ଦୁନିଆର ମାଲିକ ହେବ। ଏହିଭଳି ଶୁଭ କାର୍ଯ୍ୟ ଆଉ କିଛି ନାହିଁ। ତୁମେ ପବିତ୍ର ଥିଲ, ଏବେ ଘଡ଼ିକୁ ଘଡ଼ି ବାବା କହୁଛନ୍ତି ଦେହି ଅଭିମାନୀ ହୁଅ। ନିଜକୁ ଆତ୍ମା ମନେକରି ବାବାଙ୍କ ସହିତ ପୁରା ଶ୍ରଦ୍ଧା ରଖିବାକୁ ହେବ। ଆତ୍ମାର ସମ୍ବନ୍ଧ ଏକମାତ୍ର ବାବାଙ୍କ ସହିତ ରହିଛି। ସିଏ ବସି ପାଠ ପଢ଼ାଉଛନ୍ତି। ଏହା ବାସ୍ତବିକ ଅନୁଭବର କଥା ଅଟେ। ବେହଦର ବାବାଙ୍କ ଠାରୁ ଆମେ ବେହଦ ସ୍ୱର୍ଗର ବର୍ଷା ନେଉଛୁ। ବାବା ମଧ୍ୟ କହୁଛନ୍ତି, ମଧୁର ସନ୍ତାନଗଣ, ଆତ୍ମାମାନଙ୍କୁ ହିଁ କହୁଛନ୍ତି। ଆତ୍ମା ଏହି କାନ ଦ୍ୱାରା ଶୁଣୁଛି। ତୁମେ ଜାଣୁଛ ଯେ ଆଜି ମୋତେ କିଏ ମିଠା ମିଠା ବଚେ ବୋଲି କହୁଛନ୍ତି। ବାବା କହୁଛନ୍ତି, ତୁମେ ଜାଣୁଛ ଯେ ଆଜି ମୋତେ କିଏ ମିଠା ମିଠା ବଚେ ବୋଲି କହୁଛନ୍ତି। ମିଠେ ମିଠେ ବଚେ ବାବାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ରହିଥାଏ ନା, ବହୁତ ଖୁସିର ସହିତ ପିଲାମାନଙ୍କର ପାଳନ କରିଥାନ୍ତି। ଇଏ ମଧ୍ୟ ପିଲାମାନଙ୍କର ବେହଦର ବାବା ଅଟନ୍ତି। ଆତ୍ମା କହୁଛି, ମୁଁ ଶରୀରର କର୍ମେନ୍ଦ୍ରିୟ ଦ୍ୱାରା ଶୁଣାଉଛି। ଅଜ୍ଞାନ କାଳରେ ବାପା ପିଲାଙ୍କୁ କେତେ ସ୍ନେହ କରିଥାନ୍ତି। ଜାଣିଥାନ୍ତି ଯେ ଇଏ ମୋର ଉତ୍ତରାଧିକାରୀ ଅଟେ, ଏହାକୁ ମୁଁ ଯୋଗ୍ୟ କରାଉଛି, ଯାହାଦ୍ୱାରା ସିଏ ବହୁତ ସୁଖୀ ହେବ, ଭଲ ସମ୍ପତ୍ତି ପାଇବ। କହିଥାନ୍ତି ନା, ପିଲାମାନେ ବିଜୟୀ ହୁଅ, ସୁଖୀ ହୁଅ। ସ୍ୱତଃ ଆଶୀର୍ବାଦ ବାହାରିଥାଏ, ଯେପରି ପିଲା ସର୍ବଦା ସୁଖରେ ରହିବ। କିନ୍ତୁ ସିଏ ତ ସଦା ସୁଖୀ ହୋଇପାରିବ ନାହିଁ। ତୁମେମାନେ ଜାଣିଛ ଯେ ବାବା ଆମକୁ ଆଶୀର୍ବାଦ ଦେଉଛନ୍ତି, ସର୍ବଦା ସୁଖୀ ରୁହ, ମୋତେ ୟାଦ କର। ବାବା କେତେ ସ୍ନେହ, ପ୍ରେମ, ନମ୍ରତାର ସହିତ ବସି ବୁଝାଉଛନ୍ତି। ବାବା ପିଲାମାନଙ୍କର ସେବାଧାରୀ ଅଟନ୍ତି ନା। କେତେ ପିଲାମାନଙ୍କର ସେବା କରିବାକୁ ପଡ଼ିଥାଏ। ଯଦି ମା ମରିଗଲା, ତେବେ ବାପାଙ୍କୁ ପିଲାର ସବୁକିଛି କରିବାକୁ ପଡ଼ିଥାଏ। ଏହି ବାବା କେତେ ସ୍ନେହର ସହିତ ପିଲାମାନଙ୍କୁ ବୁଝାଉଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ପଡ଼ିବ। ହେ ଆତ୍ମା, ତୁମକୁ ବାବାଙ୍କ ଠାରୁ ବର୍ଷା ନେବାକୁ ହେବ। ଦେହର ଅଭିମାନ ଛାଡ଼ି ନିଜକୁ ଆତ୍ମା ଭାବ। ଏହା ବହୁତ ଉଚ୍ଚ ପାଠ ଅଟେ। ପିଲାମାନେ ଏ କଥା ଘଡ଼ି ଘଡ଼ି ଭୁଲି ଯାଉଛନ୍ତି। କହୁଛନ୍ତି, ଆମେ ବାବାଙ୍କୁ ୟାଦ କରିବା ଭୁଲି ଯାଇଛୁ। ବାବା କହୁଛନ୍ତି, ପିଲାମାନେ କହୁଛନ୍ତି କି ବାବା, ଆମେ ତୁମକୁ ମନେ ପକାଇବା ଭୁଲି ଯାଉଛୁ। ଏହି ୟାଦ ଅକ୍ଷର ବହୁତ ସହଜ ଅଟେ। ଯୋଗ ଅଥବା ନିଷ୍ଠା ଆଦି ସବୁ ଶାସ୍ତ୍ରର ଅକ୍ଷର। ବାବା କେତେ ସହଜ କଥା କହୁଛନ୍ତି ଯେ କେବଳ ମୋତେ ୟାଦ କର। ବାବାଙ୍କୁ ଦେଖିବା ଦ୍ୱାରା ବହୁତ ଖୁସି ହେବା ଉଚିତ।
ଦୁନିଆରେ ଆଉ କାହାକୁ ବି ଏପରି ବାବା ମିଳୁନାହାନ୍ତି। ତୁମେ ଜାଣିଛ, ମୁଁ ଆତ୍ମା ପତିତ ହୋଇଯାଇଥିଲି, ଏବେ ବାବା ପବିତ୍ର କରୁଛନ୍ତି। ସେଥିପାଇଁ ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ, ଆସି ଆମକୁ ପାବନ କରାଅ। ବାବାଙ୍କୁ ୟାଦ କରିବା ବ୍ୟତୀତ ଆଉ କୌଣସି କଷ୍ଟ ଦେଉନାହାନ୍ତି। ଏହାର ନାମ ହିଁ ହେଉଛି ସହଜ ୟାଦ, ସହଜ ଜ୍ଞାନ। ଏ କଥା ମଧ୍ୟ ପିଲାମାନେ ବୁଝିଗଲେଣି। ବାବା ସତ୍ୟ ଅଟନ୍ତି, ଚୈତନ୍ୟ ଅଟନ୍ତି, ଜ୍ଞାନର ସାଗର ଅଟନ୍ତି, ଜ୍ଞାନର ଅଧିକାରୀ ଅଟନ୍ତି। ଏଠାରେ ମନୁଷ୍ୟମାନଙ୍କର ମହିମା ହୋଇଥାଏ, ଅମୁକ ଶାସ୍ତ୍ର ଗୁଡ଼ିକର ଅଧିକାରୀ ଅଟନ୍ତି। ଏଠାରେ ବାବା କହୁଛନ୍ତି, ମୁଁ ହିଁ ସବୁ ବେଦ ଶାସ୍ତ୍ରକୁ ଜାଣିଛି, ମୁଁ ଅଧିକାରୀ ଅଟେ। ଭକ୍ତି ମାର୍ଗରେ ଚିତ୍ର ମଧ୍ୟ ଦେଖାଇଥାନ୍ତି। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ, ପୁଣି ତାଙ୍କୁ ପୁଣି ଶାସ୍ତ୍ର ଦେଇଛନ୍ତି ନା। ବ୍ରହ୍ମାଙ୍କ ଦ୍ୱାରା ସବୁ ବେଦ ଶାସ୍ତ୍ରର ସାର ବୁଝାଉଛନ୍ତି। ବାବା ସବୁ କଥା ଭଲ ଭାବରେ ବସି ବୁଝାଉଛନ୍ତି। ଏବେ ବ୍ରହ୍ମା ତ ସୂକ୍ଷ୍ମ ବତନରେ ଅଛନ୍ତି, ଭଗବାନ ମୂଳ ବତନରେ ଅଛନ୍ତି। ସୂକ୍ଷ୍ମ ବତନରେ କାହାକୁ ଜ୍ଞାନ ଶୁଣାଇବେ? ନିଶ୍ଚୟ ଏଠାକୁ ଆସି ଜ୍ଞାନ ଶୁଣାଇବେ ନା। ଏହା ବହୁତ ବୁଝିବାର କଥା ଅଟେ। ବ୍ରହ୍ମାଙ୍କ ଦ୍ୱାରା ସବୁ ଶାସ୍ତ୍ର ଗୁଡ଼ିକର ସାର ଭଗବାନ କେଉଁଠି ଶୁଣାଇବେ? ଶୁଣାଇବାର କଥା ତ ଏହିଠାରେ ହିଁ ହୋଇଥାଏ ନା। ବାବା କହୁଛନ୍ତି, ଶୁଣାଇବାର କଥା ତ ଏହିଠାରେ ହିଁ ହୋଇଥାଏ। ଏବେ ତୁମେ ବାସ୍ତବିକ ରୂପରେ ଜାଣୁଛ କିପରି ଭଗବାନ ଆସି ବ୍ରହ୍ମାଙ୍କ ଦ୍ୱାରା ଆମମାନଙ୍କୁ ଜ୍ଞାନ ଶୁଣାଉଛନ୍ତି। ପିଲାମାନଙ୍କୁ ତ ଅସରନ୍ତି ଖୁସି ହେବା ଦରକାର। ମନୁଷ୍ୟ 5-10 ଲକ୍ଷ ରୋଜଗାର କରି କେତେ ଖୁସି ହେଉଛନ୍ତି। ଏଠାରେ ବାବା ବସି ତୁମମାନଙ୍କୁ ସମ୍ପତ୍ତିରେ ଭରପୁର କରୁଛନ୍ତି। କହୁଛନ୍ତି, ମୋତେ ୟାଦ କର, ତେବେ ତୁମେ ସୁନା ଭଳି ହୋଇଯିବ। ଏହି ଭାରତ ସୁନାର ଚଢ଼େଇ ହୋଇଯିବ। ଜାଣିଛ ଯେ ବାବା ମୂଳ ବତନରୁ ଆସି ବ୍ରହ୍ମାଙ୍କ ଦ୍ୱାରା ଆମକୁ ଶାସ୍ତ୍ର ଗୁଡ଼ିକର ସାର ବୁଝାଉଛନ୍ତି, ସବୁ ରହସ୍ୟ ବୁଝାଉଛନ୍ତି। ସେହି ଯୋଗ, ତପ, ଦାନ, ପୁଣ୍ୟ ଆଦିରୁ ମୁକ୍ତି ତ କେହି ପାଉନାହାନ୍ତି। ମନୁଷ୍ୟମାନେ ଭାବୁଛନ୍ତି ଯେ ଏହି ସବୁ ରାସ୍ତା ଗୁଡ଼ିକ ଦ୍ୱାରା ଆମେ ମୁକ୍ତିକୁ ଯାଉଛୁ। ଯଦି ଏହିପରି ହୋଇଥାନ୍ତା, ତେବେ ପୁଣି ପତିତ ପାବନ ବାବାଙ୍କର ଆସିବାର କ'ଣ ଆବଶ୍ୟକତା ଥିଲା? ଯଦିଓ ଫେରିବାର ରାସ୍ତା ଥାନ୍ତା, ତେବେ ତ କେହି ଯାଇଥାନ୍ତେ ନା। ଦୁନିଆରେ ମନୁଷ୍ୟମାନଙ୍କର ଅନେକ ମତ ରହିଛି। ଏବେ ପିଲାମାନଙ୍କୁ ବାବା ବୁଝାଇଛନ୍ତି ଯେ ଘରକୁ କେହି ବି ଫେରି ଯାଇପାରିବେ ନାହିଁ। ବାବା କହୁଛନ୍ତି, ମୁଁ ଏହାଙ୍କ ଦ୍ୱାରା ସବୁ ବେଦଶାସ୍ତ୍ର ଗୁଡ଼ିକର ସାରାଂଶ ବୁଝାଉଛି। ଇଏ ମଧ୍ୟ ବହୁତ ଗୁରୁ କରିଥିଲେ, ଲେଖାପଢ଼ା ବି କରିଛନ୍ତି। ବାବା କହୁଛନ୍ତି, ଏସବୁକୁ ଭୁଲିଯାଅ। ପତିତ ପାବନ ତ ପରମପିତା ପରମାତ୍ମାକୁ ହିଁ କୁହାଯିବ। ସିଏ ମନୁଷ୍ୟ ସୃଷ୍ଟିର ବୀଜରୂପ ବୃକ୍ଷପତି ଚୈତନ୍ୟ ଅଟନ୍ତି। ଆତ୍ମାମାନେ ସବୁ ଚୈତନ୍ୟ ଅଟନ୍ତି। ତୁମେମାନେ ଜାଣିଛ ଯେ ଆମେ ମୂଳବତନକୁ ଯାଇ ପୁଣି ଅଭିନୟ କରିବାକୁ ଆସିବୁ। ଅଧାକଳ୍ପ ଏଠାରେ ସୁଖର ଅଭିନୟ କରିବୁ। ସବୁର ଆଧାର ପାଠପଢ଼ା ଉପରେ ରହିଛି। ଯେତେ ପଢ଼ିବ ସେତେ ଉଚ୍ଚ ପଦ ପାଇବ। ଏହି ପାଠପଢ଼ା ବହୁତ ଶ୍ରେଷ୍ଠ ଅଟେ। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହିଁ ହେଉଛି ନରରୁ ନାରାୟଣ, ମନୁଷ୍ୟରୁ ଦେବତା ହେବା। ଯେତେବେଳେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ସେତେବେଳେ କୌଣସି ହିଂସା ହେଉନଥିଲା। ସେଠାରେ ବିକାରର କୌଣସି କଥା ନଥାଏ, ନା କୌଣସି ଲଢ଼େଇ ଝଗଡ଼ା ହୋଇଥାଏ। ଏବେ ତୁମେ ବୁଝାଉଛ ଯେ ଯେତେବେଳେ ଅନେକ ଧର୍ମ ଥାଏ, ସେତେବେଳେ ଭାଷା ମଧ୍ୟ ଅନେକ ଥାଏ। ସମସ୍ତଙ୍କର ଗୋଟିଏ ଭାଷା ହୋଇପାରିବ ନାହିଁ। ଏବେ ତୁମର ଅଦ୍ୱୈତ ଧର୍ମ ସ୍ଥାପନ ହେଉଛି। ଅଦ୍ୱୈତ ଅଥବା ଦେବତା ଅକ୍ଷର ସମାନ ହୋଇଯାଉଛି। ଏବେ ତୁମେ ଦେବତା ଧର୍ମର ହେଉଛ। ଗୀତ ମଧ୍ୟ ରହିଛି ନା, ବାବା ଆମେ ଆପଣଙ୍କ ଠାରୁ 21 ଜନ୍ମ ପାଇଁ ସାରା ବିଶ୍ୱର ବାଦଶାହୀ ନେଉଛୁ। ସେଠାରେ ଏପରି କେହି କହିବେ ନାହିଁ ଯେ ଏହା ଆମର ପରିସର।
ଏ ବାଟ ଦେଇ ତୁମେ ଯାଅ ନାହିଁ। ଏଠାରେ ତ ଜଣେ ଅନ୍ୟ ଜଣଙ୍କୁ ଡରାଉଛନ୍ତି। ବସି ବସି ଲଢ଼େଇ ଝଗଡ଼ା କରିବାର ଭୂତ ଆସି ପଶିଯାଉଛି। ତୁମେମାନେ ଜାଣିଛ ଯେ ଆମେ ଶ୍ରୀମତ ଦ୍ୱାରା ନିଜର ରାଜଧାନୀ ସ୍ଥାପନ କରୁଛୁ। ଆମେ ବିଶ୍ୱର ମାଲିକ ହେଉଛୁ। ଆମେ ଏହି ଭାରତରେ ହିଁ ରହିବୁ। ଦିଲ୍ଲୀର ଆଖପାଖ ନଦୀ କୂଳରେ ରହିବୁ। ସେଠାରେ ସର୍ବଦା ବସନ୍ତ ଋତୁ ହୋଇଥାଏ। ସମସ୍ତେ ସୁଖୀ ହୋଇଥାନ୍ତି। ପ୍ରକୃତି ମଧ୍ୟ ସତୋପ୍ରଧାନ ହୋଇଥାଏ ନା। ତୁମେ ବୁଝିପାରୁଛ ଯେ ଆମେ କିପରି ପୁନର୍ବାର ନିଜର ଦୈବୀ ରାଜ୍ୟ ସ୍ଥାପନ କରୁଛୁ। ତେଣୁ ପିଲାମାନଙ୍କୁ ବାବାଙ୍କ ୟାଦରେ ବହୁତ ଖୁସିରେ ରହିବା ଉଚିତ। ନିରନ୍ତର ୟାଦ କର, ଆଉ କୌଣସି କଷ୍ଟ ଦିଆଯାଉ ନାହିଁ। ଏଥିରେ ହିଁ ମେହନତ ରହିଛି। ତଥାପି ଘଡ଼ି ଘଡ଼ି ବାବାଙ୍କର ୟାଦ ଭୁଲି ଯାଉଛନ୍ତି। ଦେହ ଅଭିମାନରେ ଆସିବା ଦ୍ୱାରା ଉଲ୍ଟା କାମ କରିଦେଉଛନ୍ତି। ପ୍ରଥମ ବିକାର ହିଁ ହେଉଛି ଦେହ ଅଭିମାନ। ଏହା ତୁମର ବହୁତ ବଡ଼ ଶତ୍ରୁ ଅଟେ। ଦେହି ଅଭିମାନୀ ନ ହେବା କାରଣରୁ ପୁଣି କାମ ବିକାର ଆଦି ଦଂଶନ କରିଥାଏ। ପିଲାମାନେ ମଧ୍ୟ ବୁଝୁଛନ୍ତି ଯେ ଏହି ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। ପୁଣି ପବିତ୍ର ମଧ୍ୟ ରହିବାକୁ ହେବ। ତୁମେ ହେଉଛ ସଚ୍ଚା ସଚ୍ଚା ବ୍ରାହ୍ମଣ। ମନୁଷ୍ୟମାନଙ୍କୁ ଜ୍ଞାନ ଶୁଣାଇ ଚାଲ। କଇଁଛର ଉଦାହରଣ ମଧ୍ୟ ଏଠାରେ ତୁମ ପାଇଁ ଲାଗୁ ହେଉଛି। ବାବା ବୁଝାଉଛନ୍ତି, ଯଦିଓ ତୁମେ ନିଜର କାମଧନ୍ଦା ଆଦି କର, ଅଫିସରେ ବସ, ଦେଖ ଯଦି କୌଣସି ଗ୍ରାହକ ନାହାନ୍ତି ତେବେ ୟାଦରେ ବସିଯାଅ। ପାଖରେ ତ ଚିତ୍ର ରଖିଛ, ପୁଣି ତୁମର ଅଭ୍ୟାସରେ ପଡ଼ିଯିବ। ଆମେ ବାବାଙ୍କ ୟାଦରେ ବସିଛୁ। ବାବା ତ ଅନେକ ପ୍ରକାରର ଯୁକ୍ତି ବତାଉଛନ୍ତି। ଭକ୍ତି ମାର୍ଗରେ ଚିତ୍ରକୁ ମନେ ପକାଇଥାନ୍ତି। ଏଠାରେ ପୁଣି ହେଉଛି ବିଚିତ୍ରଙ୍କର ୟାଦ। ଏହା ନୂଆ କଥା ଅଟେ ନା? ନିଜକୁ ଆତ୍ମା ମନେ କର ଏବଂ ବାବାଙ୍କୁ ୟାଦ କର। ଏହା ନୂଆ କଥା ହୋଇଥିବା କାରଣରୁ ପରିଶ୍ରମ କରିବାକୁ ପଡ଼ୁଛି। ଏଥିରେ ଅଭ୍ୟାସ କରିବାକୁ ହୋଇଥାଏ। ଜ୍ଞାନ ତ ମିଳିଗଲା ନା? ଏ କଥା ମଧ୍ୟ ବୁଝାଯାଉଛି ଯେ ବିଷ୍ଣୁରୁ ବ୍ରହ୍ମା କିପରି ହେଉଛନ୍ତି। ବିଷ୍ଣୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର 84 ଜନ୍ମ ପରେ ସିଏ ହିଁ ବ୍ରହ୍ମା ସରସ୍ୱତୀ ହେଉଛନ୍ତି। ଏ କଥା ଅନ୍ୟ କୌଣସି ଶାସ୍ତ୍ରରେ ନାହିଁ। ଏପରି ନୁହେଁ ଯେ ବିଷ୍ଣୁଙ୍କ ନାଭିରୁ କୌଣସି ବ୍ରହ୍ମା ବାହାରୁଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ସ୍ୱଦର୍ଶନ ଚକ୍ରଧାରୀ କରାଉଛି। ଏହାର ଅର୍ଥ ମଧ୍ୟ ତୁମେ ଜାଣିଛ। ବର୍ତ୍ତମାନ ତୁମର ଅକ୍ଷର ଏତେ ଗୁପ୍ତ ଯେ କେହି କପି କରିପାରିବେ ନାହିଁ। ଆଜିକାଲି କପି ମଧ୍ୟ କରୁଛନ୍ତି ନା? ଧଳା ପୋଷାକଧାରୀ ବି ବହୁତ ଅଛନ୍ତି। ସେମାନେ ପ୍ରତିଯୋଗିତା କରୁଛନ୍ତି। ଏଥିରେ କେହି କପି କରିପାରିବେ ନାହିଁ। ଏବେ ତୁମେମାନେ ବୁଝୁଛ ଯେ ଆମେ ପ୍ରତ୍ୟେକ ଦିନ ବାବାଙ୍କ ସମ୍ମୁଖରେ ବସି ଜ୍ଞାନ ଶୁଣୁଛୁ। ବାହାରେ ଥିବା ପିଲାମାନେ ମଧ୍ୟ ବୁଝୁଥିବେ ଯେ ମଧୁବନରେ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ମୂରଲୀ ଶୁଣାଉଛନ୍ତି। ଆତ୍ମା ହିଁ ବାବାଙ୍କୁ ୟାଦ କରିଥାଏ। ୟାଦ କରିବା ଦ୍ୱାରା ବିକର୍ମ ବିନାଶ ହେବ। କାହିଁକି ନା ଯେବେଠାରୁ ବିକାରୀ ହେଉଛୁ, ପାପ କରି କରି ହିଁ ଆସିଛୁ। ତେଣୁ ଜନ୍ମ ଜନ୍ମାନ୍ତରର ପାପ ମୁଣ୍ଡ ଉପରେ ବୋଝ ହୋଇ ରହିଛି। ଧୀରେ ଧୀରେ ତମୋ ପ୍ରଧାନ ହୋଇଯାଉଛନ୍ତି। ତମୋ ପ୍ରଧାନ ହେବାରେ ଆଧା କଳ୍ପ ଲାଗିଛି। ସତ୍ୱ ରଜୋ ତମୋ ହୋଇ ଖାଦ ପଡ଼ିବା ଦ୍ୱାରା ଆତ୍ମା ମଳିନ ହୋଇଯାଉଛି ନା? ଏହି ଖାଦ ନିଶ୍ଚୟ ବାହାରିବା ଦରକାର। ନଚେତ୍ ବାବାଙ୍କ ୟାଦ ବିନା ଆତ୍ମା ଉଡ଼ିପାରିବ ନାହିଁ। ମାୟା ରାବଣ ସମସ୍ତଙ୍କର ଡେଣା କାଟି ଦେଉଛି। ଏହା ମଧ୍ୟ ବୁଝିବାର କଥା। ମୁଖ୍ୟ ଆଦି ତ କାହାକୁ ମିଳୁ ହିଁ ନାହିଁ। ଡାକୁଛନ୍ତି ଯେ ଆମ ପତିତମାନଙ୍କୁ ଆସି ପବିତ୍ର କରାଅ। ବାସ୍, ଏଥିରେ ଆଉ କୌଣସି କଥା ହିଁ ନାହିଁ। ବାବା ଶିକ୍ଷା ଦେଉଛନ୍ତି ଯେ ତୁମେ ତମୋ ପ୍ରଧାନରୁ ସତ୍ୱ ପ୍ରଧାନ କିପରି ହେବ। ପିଲାମାନଙ୍କ ପାଖକୁ ଲେଖୁଛନ୍ତି ମଧ୍ୟ, ପିଲାମାନେ ତୁମେ ବାବାଙ୍କୁ ଭୁଲିବା ଦ୍ୱାରା ତମୋ ପ୍ରଧାନ ହୋଇଯାଇଛ। ଏବେ ବାବାଙ୍କୁ ୟାଦ କର, ତେବେ ସତ୍ୱ ପ୍ରଧାନ ହୋଇଯିବ। ସତ୍ୱ ପ୍ରଧାନ ବିଶ୍ୱର ମାଲିକ ହେବା ପାଇଁ ବାବାଙ୍କୁ ୟାଦ କର। ତୁମ ଆତ୍ମାରେ 84 ଜନ୍ମର ଜ୍ଞାନ ରହିଛି। 84ର ଚକ୍ର ପୂରା କରିଛ। ଆତ୍ମାରେ କେତେ ପ୍ରକାରର ପାର୍ଟ ଭରି ହୋଇ ରହିଛି, ଏହା ଆଶ୍ଚର୍ଯ୍ୟ ଲାଗୁଛି। ଏବେ ଛୋଟ ଆତ୍ମାରେ କେତେ ପାର୍ଟ ଭରି ହୋଇ ରହିଛି। ଆତ୍ମା କହୁଛି ମୁଁ 84 ଜନ୍ମ ନେଉଛି। ଏ କଥା ବି ଏବେ ତୁମେ ବୁଝୁଛ। ମନୁଷ୍ୟମାନେ ତ କିଛି ବି ଜାଣିନାହାନ୍ତି। ବାବା ଏବେ ବୁଝାଉଛନ୍ତି, ତୁମେ ଆତ୍ମାମାନେ 84 ଜନ୍ମ ଭୋଗ କରୁଛ, ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛ। ପୁନର୍ଜନ୍ମ ନେଇ ନେଇ ସିଢ଼ିରେ ତଳକୁ ଓହ୍ଲାଇ ଆସିଛ। ଏବେ ପୁଣି ସତ୍ୱ ପ୍ରଧାନ ହୋଇ ରାଜ୍ୟ କରିବାକୁ ହେବ। ତେବେ କେତେ ଖୁସି ହେବା ଦରକାର। ବାବା ଆମକୁ ବେହଦର ବର୍ଷା କଳ୍ପ କଳ୍ପ ଦେଉଛନ୍ତି। ତୁମମାନଙ୍କୁ ଏବେ ପରିଚୟ ମିଳୁଛି। ତୁମେ ଜାଣିଛ ଯେ ଆମେ ମାଳର ଦାନା ହେଉଛୁ, ପୁଣି କ୍ରମାନୁସାରେ ରାଜ୍ୟ କରିବୁ। ସେଠାରେ ରାଜଧାନୀର ଯେଉଁ ନୀତି ପ୍ରଥା ଥିବ ତାହାର ପୁଣି ପୁନରାବୃତ୍ତି ହେବ। ସେଥିପାଇଁ ବ୍ୟର୍ଥ ଚିନ୍ତନ କରିବାର କୌଣସି ଆବଶ୍ୟକତା ନାହିଁ। ଏହା କିପରି ହେବ, କ'ଣ ହେବ, ଯେପରି ରାଜତ୍ୱ କରିଥିବ ସେହିପରି କରିବ। ତାକୁ ହିଁ ସାକ୍ଷୀ ହୋଇ ଦେଖିବାକୁ ହେବ। ଚିନ୍ତା କରିବା ଦରକାର ନାହିଁ ଯେ କ'ଣ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ନୁହଁ। ପବିତ୍ର ହୋଇ ବାବାଙ୍କଠାରୁ ପୁରା ପୁରା ବର୍ଷା ନେବାକୁ ହେବ। ନିଜକୁ ନିଜେ ଯୋଗ୍ୟ କରି ନିଜ ଗୋଡ଼ରେ ଛିଡ଼ା ହେବାକୁ ପଡ଼ିବ। ଏକମାତ୍ର ବାବାଙ୍କ ସହିତ ପୁରା ସ୍ନେହ ରଖିବାକୁ ହେବ। ପଏଣ୍ଟ ନମ୍ବର 2, ନିଜର କର୍ମଧନ୍ଦା କରି ଏକମାତ୍ର ବିଚିତ୍ର ବାବାଙ୍କୁ ମନେ ପକାଇବାକୁ ହେବ। କୌଣସି ବି ବ୍ୟର୍ଥ ଚିନ୍ତନ କରିବାର ନାହିଁ। ସତ୍ୱ ପ୍ରଧାନ ହେବାର ଅଛି। ଅପାର ଖୁସିରେ ରହିବାର ଅଛି। ଆଜି ବରଦାତା ବାବାଙ୍କର ବରଦାନ ଅଛି, ଶ୍ରେଷ୍ଠ ମତ ଅର୍ଥାତ୍ ଶ୍ରୀମତ ଆଧାରରେ ମାୟାବୀ ସଙ୍ଗଦୋଷ ଠାରୁ ଦୂରେଇ ରହି ଶକ୍ତି ସ୍ୱରୂପ ଆତ୍ମା ହୁଅ। ଶ୍ରେଷ୍ଠ ମତ ଅର୍ଥାତ୍ ଶ୍ରୀମତ ଆଧାରରେ ମାୟାବୀ ସଙ୍ଗଦୋଷ ଠାରୁ ଦୂରେଇ ରହି ଶକ୍ତି ସ୍ୱରୂପ ଆତ୍ମା ହୁଅ। ବିସ୍ତାର ଅଛି, ପିଲାମାନଙ୍କ ଭିତରେ ସର୍ବଦା ଗୋଟିଏ ଅଭିଯୋଗ ରହୁଛି ଯେ ମିତ୍ର ସମ୍ବନ୍ଧୀମାନେ ଆମ କଥା ଶୁଣୁନାହାନ୍ତି, ଆମକୁ ଅଜ୍ଞାନୀ ଆତ୍ମାଙ୍କ ସଙ୍ଗରେ ରହିବାକୁ ପଡ଼ୁଛି, ସେଥିପାଇଁ ଶକ୍ତିଶାଳୀ ହୋଇପାରୁନାହୁଁ। କିନ୍ତୁ ଶ୍ରେଷ୍ଠ ମତ ଆଧାରରେ ଜ୍ଞାନ ସ୍ୱରୂପ ଶକ୍ତି ସ୍ୱରୂପ ହେବାର ବରଦାନୀ ହୋଇ ନିଜର ସ୍ଥିତିକୁ ଅଚଳ କରିଦିଅ। ସାକ୍ଷୀ ଦ୍ରଷ୍ଟା ହୋଇ ପ୍ରତ୍ୟେକଙ୍କର ପାଠକୁ ଦେଖ, ନିଜର ସତଗୁଣୀ ପାଠ କରିଚାଲ ଏବଂ ସର୍ବଦା ବାବାଙ୍କ ସଙ୍ଗରେ ରୁହ। ତେବେ ତମୋଗୁଣୀ ଆତ୍ମାମାନଙ୍କର ସଙ୍ଗର ରଙ୍ଗ ପ୍ରଭାବିତ କରିପାରିବ ନାହିଁ। ଆଜି ବାବାର ସ୍ଲୋଗାନ ଅଛି, କର୍ମଯୋଗୀ ଆତ୍ମା ତାକୁ କୁହାଯିବ ଯେଉଁମାନେ କର୍ମରୂପକ କଳ୍ପବୃକ୍ଷର ଡାଳ ଉପରେ ବସି କର୍ମ କରୁଥିଲେ ମଧ୍ୟ ଉପରାମ ସ୍ଥିତିରେ ରହିଥାନ୍ତି। କର୍ମଯୋଗୀ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନେ କର୍ମରୂପକ କଳ୍ପବୃକ୍ଷର ଡାଳ ଉପରେ ବସି କର୍ମ କରୁଥିଲେ ମଧ୍ୟ ଉପରାମ ସ୍ଥିତିରେ ରହିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।